Hello, hi, welcome back to my channel. ତ ଆଜି ଗାଧୁଆବେଳେ ଗୋଟେ ବଢ଼ିଆ ୟୁନିକ୍ ତ କହିପାରିବିନି, ବଟ୍ ହଁ, ବହୁତ ବଢ଼ିଆ ଟେଷ୍ଟି ଡିଶ୍ଟେ ମୁଁ ବନଉଛି। କ'ଣ ବନଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠୁ ତ ଦେଖିକି ଜାଣିପାରୁନଥିବେ, ମୁଁ ଏଇଠୁ ଦେଖାଉଛି। ଏଇଟା ହେଲା ଭଣ୍ଡା, ଯେଉଁଟାକି ମାନେ ଅମୃତଭଣ୍ଡାକୁ ମୁଁ କହୁଛି, ତାର ପିଠଉ ଭଜା। ପିଠଉ ମତଲବ ଯେଉଁ ଚାଉଳ ବାଟିକି, କାରଣ ଏମିତି ତ ମୋତେ ପସନ୍ଦ ନୁହଁ ଖାଲି ଖାଇବା, ତ ଭାବିଲି ଟିକେ କିଛି ଟେଷ୍ଟି ୟାକୁ ବନେଇଦେବା। କୁଆଡ଼େ ଯାଉଛୁ? ଆଜି ଖାଇବାରେ ତିଆରି ହେବ ଗାଧୁଆଳେ ଭୋଜନରେ କୋଶଳା ଶାଗ ତରକାରୀ। ଏଇ ଟାଇମ୍ରେ ହିଁ ଟିକେ କୋଶଳା ଶାଗ ଖାଇବା ପାଇଁ ମଜା ଆସେ, କାହିଁକି ନା ଏବେ ଟିକେ ରେଟ୍ ଅଛି। ନାଲି କୋଶଳା that ବି ୟାର ବି ଅଲଗା ପ୍ରକାର ସ୍ୱାଦ, ତରକାରୀ ପୁରା ଲାଲ ଲାଲ ହେଇଯାଏ। ତ ଏବେ ତ ମୁଁ ବାଛୁଛି, ତାପରେ ରୋଷେଇଟା ହେବ। ଆଉ କୋଶଳା ତରକାରୀ ହେଇଗଲା ରେଡ଼ି, ପୁରା ଲାଲ ଲାଲ ହେଇଗଲା ତରକାରୀଟା। ଚୁଲିରେ ହେଉଥିଲା ଆଜି, ବଟ୍ ପୁରା ଟେଷ୍ଟି। ବୋ, ତୁ ଟିକେ ଲୁଣ ଚାଖୁନୁ ନା, ମୋତେ ଜାଣିପାରିବିନି। ହଠାତ୍ କେତେ ଜୋରସୋରେ ବର୍ଷା ହେଉଛି, ମାନେ ବର୍ଷା ହେଲା ହଠାତ୍ ବହୁତ ଜୋରସେ। ଆମର ଇଆଡ଼େ କୁହନ୍ତି ଅସରାରୁ ପାଣି ଗଡ଼େନି। ସାଙ୍ଗେ ସାଙ୍ଗେ କିଛି ନଥିଲା, ସାଙ୍ଗେ ସାଙ୍ଗେ ଏତେ ଜୋରସୋରେ ବର୍ଷା। ଇଆଡ଼େ ଅନାନି, ଅନାନି, ତୋର କଣ ପିନ୍ଧୁଛୁ? କଣ ପିନ୍ଧୁଛୁ ତୁ ଏଟା? ତା ମାମା ଆଇଲାଣି ବୋଧେ। ହଁ, ତା ମାମା ଆଇଲା, ଆଇଲା, ସ୍କୁଟି ରଖିଲେ ନା ସ୍କୁଟି। ତୋ ମାମା ଫୋନ କରିଛି। ତୋ ମାମା ଟିକେ କହୁଛନି, ତୋ ମାମା କହୁଛି ମୋ ଗୁଗୁ କଣ ପିନ୍ଧେଇ ଦେଇଛ? ଏଇ ନେ, ଏଇ ନେ, ଏଇଠୁ କବାଟ ଦେଇଦେ। ତୋ ମାମା କହୁଛି ଗୁଗୁକୁ କଣ ପିନ୍ଧେଇଛ? ତୁ କଣ ପିନ୍ଧିଛୁ ଗୁଗୁ? କହିଦେଲୁ ତୋ ମାମାକୁ। ତୋ ମାମା ପଚାରୁଛି, ତୋ ମାମା ପଚାରୁଛି କଣ ପିନ୍ଧେଇଛ ଗୁଗୁକୁ? ତୁ କବାଟ ଦେଇ ଦଉଛୁ, ବାତ୍ୟା ହେଇ ଅଛି ସେପଟେ। ତୋ ମାମା କହୁଛି କଣ ପିନ୍ଧେଇଛ? ଲା, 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 ଲା। ଜୁଜୁ ଭାଇ ଆସିବ ବା।
ମତେ ଖାଇବନି ଆଉ ଜୁଜୁ ଭାଇଆ।
ତୋ ହାତ ଟିକେ ଦେଖେଇଦେନି, କେଡେ କେଡେ ହାତ ତୋର। ପଡିଯିବୁ ଲୋ।
ଜୁଜୁ ଭାଇଆ ମତେ ଖାଇବନି, ମତେ ଖାଇବ।
ଖାଇବାରେ ଆଜି ବହୁତ ସାରା ଜିନିଷ ଅଛି। ଆଉ ଏ ସବୁ ଜିନିଷ ଆମ ପାଇଁ ବାହା ହେଇକି ପଳେଇବ।
ବାବନ, ଏଗୁଡ଼ା କାହା ପାଇଁ?
ଭାବୁଛି ମୁଁ କଣ।
ବାବନ ବାହା ହେଇକି ଶ୍ୱଶୁର ଘରକୁ।
କିଛି କହିପାରୁନି ମୋ ବାହାଘର ବୋଲି, ମୁଁ ପୁରା ବିଶ୍ୱାସ କରିପାରୁନି।
ଏ ସବୁ ଆଣିଛି ମୋ ମାମନ ଦିଦି ମୋ ପାଇଁ।
ଲୋ ବାବା ଲୋ, ଇନ୍ସପାୟାର ହେଇଗଲା ତାଠାରୁ।
ମୁଁ ମନେ ଥୋଇ ଦେଇ
ତମଟା ଦାମୀ ମୋବାଇଲ।
ମନେ ଥୋଇ ଦେଇ ଆସିଛି। ଆଲେ ଏଇ ଧାମ ମୋବାଇଲ କେତେ ଟଙ୍କା?
11,000 ଟଙ୍କା।
ବାବା। ଆଉ ଟିକେ ସେଥିରୁ ମକା ଟିକେ, ସେଥିରୁ ଟିକେ, ସେଥିରୁ ଟିକେ। ବରା ଟିକେ। ବାସ୍। ଆଉ ଇଏ ମଝିରେ ଗୋଟେ ଖାଇଲେ ଆସିକି।
ଆଳୁ କଥା ଟିକେ ଜାଣିପାରିଲିନି।